ସୁଭଦ୍ରା ଯୋଜନାରେ ପୁଣି ନୂଆ ରିଜେକ୍ଟ ଲିଷ୍ଟ ଆସିଗଲା। ତେବେ ଏଇମାନଙ୍କର ଯେଉଁମାନଙ୍କର ନାମ ଥିବ, କେତେ ଚେଷ୍ଟା କଲେ ବି ଟଙ୍କା ମଧ୍ୟ ମିଳିବ ନାହିଁ। କଣ ରହିଛି ରିଜେକ୍ଟ ଲିଷ୍ଟ ନୂଆ, ଯାହା ମୁଁ ଆପଣଙ୍କୁ ଭିଡିଓରେ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରିସେଣ୍ଟଲି କିଛି ଆପ୍ରୁଭ ଲିଷ୍ଟ ଆସିଯାଇଛି, କିଛି ରିଜେକ୍ଟ ଲିଷ୍ଟ ଆସିଯାଇଛି। ତା ଛଡା ଆପଣ ନିଜର ଷ୍ଟାଟସ୍ ଚେକ୍ କରିବେ, ବହୁତ ସାରା କମେଣ୍ଟ ଆସୁଛି, ଭାଇ, ଆମର ରିଜେକ୍ଟ ଲିଷ୍ଟ ନାହିଁ କି ଆମର ଆପ୍ରୁଭ ଲିଷ୍ଟ ନାହିଁ। ଯଦି ଆପଣମାନେ ଦେଖୁଥିବେ, ଷ୍ଟାଟସ୍ ଚେକ୍ କରିବେ, ଅଣ୍ଡର ପ୍ରୋସେସ ଆସୁଛି, ନା ସେଠି ଆପ୍ରୁଭ ହୋଇଛି ନା ରିଜେକ୍ଟ ହେଇଛି। ତେବେ ଅଣ୍ଡର ପ୍ରୋସେସ ଆସୁଛି ମାନେ କିଛି ସମୟ ଆପଣ ଅପେକ୍ଷା କରିବାକୁ ପଡିବ, ଯାହାପରେ ସରକାରଙ୍କ ତରଫରୁ ପୁଣି ଆଉ ଏକ ଡେଟ୍ରେ ସେଟା ଆପ୍ରୁଭ ହେବ ୟା ତ ରିଜେକ୍ଟ ହେବ। ଅଣ୍ଡର ପ୍ରୋସେସ ମାନେ କଣ? ପ୍ରୋସେସିଂରେ ଅଛି, କୌଣସି ସେଥିରେ କରେକ୍ସନ ହେଇନାହିଁ। ତ ଯେତେବେଳେ ଅଣ୍ଡର ପ୍ରୋସେସ ପାସ୍ ହେଇଯିବ, ୟା ତ ରିଜେକ୍ଟ କରିବେ ୟା ତ ଆପ୍ରୁଭ କରିବେ, ସେ କ୍ଷେତ୍ରରେ ଆପଣଙ୍କର ମଧ୍ୟ ଲିଷ୍ଟରେ ନାମ ଆସିବ। ଏବେ ଯେଉଁ କଣ ଘଟଣା ହେଲା ନା, କିଛି ଦିନ ପୂର୍ବରୁ ଆସିଥିଲା ଏକ ରିଜେକ୍ଟ ଲିଷ୍ଟ, ପୁଣି ସେଥିରେ କିଛି କରେକ୍ସନ କରାଗଲା, ଯାହା ମୁଁ ଆପଣଙ୍କୁ ଦେଖେଇବି। କରେକ୍ସନ କରାଯାଇ ପୁଣି ମଧ୍ୟ ନୂଆ ରିଜେକ୍ଟ ଲିଷ୍ଟ ଆସିଯାଇଛି। ଆଉ ଏଇ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ଟଙ୍କା ତ ପାଇପାରିବେନି, ଯାହାର ଆପ୍ରୁଭ ହେଇଛି ସେ ଟଙ୍କା ପାଇବେ। ଆସନ୍ତୁ ଜଣାଉଛି କେମିତି ଆପଣ ବି ଦେଖିପାରିବେ। ତା ପୂର୍ବରୁ ଲାଇକଟେ ନିହାତି କରିଦେବେ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସିମ୍ପଲି ଫାଷ୍ଟ ଅଲ୍ ତ ଦେଖନ୍ତୁ, ଉପରେ ଆପଣ subhadra.odisha.gov.in portal visit କରିବେ। ଲିଙ୍କ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନରେ। ତଳକୁ ସ୍କ୍ରୋଲ କରିବା, ଦେଖନ୍ତୁ ହିତାଧିକାରୀ ତାଲିକା। ଏଇଠି ମଧ୍ୟ ଆପଣ ତାଲିକା ଦେଖିପାରିବେ। ଏହାଛଡ଼ା ଉପରେ ଦେଖନ୍ତୁ ଥ୍ରୀ ଲାଇନ୍ ମିଳିଯିବ, ତାରି ଉପରେ କ୍ଲିକ୍ କରିକି ଆବେଦନ ସ୍ଥିତି ରହିଛି, ଯାହାକି ଆପଣ ଏଥିରେ ଷ୍ଟାଟସ୍ ଚେକ୍ କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ନୂଆ ଲିଷ୍ଟ ଯେଉଁ ଦେଖେଇବି, ତଳକୁ ସ୍କ୍ରୋଲ କରିବି, ହିତାଧିକାରୀ ତାଲିକା ଉପରେ କ୍ଲିକ୍ କରିବି। ଏଇଠି ଆପଣଙ୍କୁ ଜିଲ୍ଲା ଚୟନ, ଆପଣ ଯେଉଁ ଜିଲ୍ଲା, ଧରାଯାଉ ମୁଁ ବାଲେଶ୍ୱର ଦେଇଦେଲି। ବ୍ଲକ ଆପଣଙ୍କର ଯାହା ବି ଥିବ ବ୍ଲକ ଦେଇଦେବେ, ଗ୍ରାମ ପଞ୍ଚାୟତ ଯାହା ଥିବ ଗ୍ରାମ ପଞ୍ଚାୟତ ଦେବେ। ଦେଖନ୍ତୁରେ କ୍ଲିକ୍ କରିବେ। ଏବେ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଅନୁମୋଦିତ ତାଲିକା, ଯୋଉଟା କି ଏ ତାଲିକା ଯେଉଁ ଆପ୍ରୁଭ ହୋଇଛି। ତାପରେ ଦେଖନ୍ତୁ ପ୍ରତ୍ୟାଖ୍ୟାନ ତାଲିକା, ମାନେ ଯୋଉଟା ଆପଣଙ୍କର ରିଜେକ୍ଟ ହୋଇଛି। ତେବେ ରିଜେକ୍ଟରେ ମୁଁ ଯେକୌଣସି ଏକ କ୍ଲିକ୍ କରିଦଉଛି। ଦେଖନ୍ତୁ, ରିଜେକ୍ଟରେ କ୍ଲିକ୍ କଲା ପରେ ଅଟୋମେଟିକ ଡାଉନଲୋଡ ହେଇକି ମୋର ଓପନ ବି ହେଇଗଲା। ତେବେ ଏଇଠି ଯୋଉ ପୂର୍ବରୁ ଥିଲା 1 ନମ୍ବର କୋଡ, 4 ନମ୍ବର, 7 ନମ୍ବର, ଇଏ ସବୁରେ କିଛି ପରିବର୍ତ୍ତନ ହେଇଛି। ଏବେ ଦେଖିବେ ଯେଉଁ ଆପଣଙ୍କର ସାଇଟରେ ଇଲିଜିବଲ ପର୍ସନ, ତାର ଫାଷ୍ଟ ତ ଲେଖା ହେଇଛି ନମ୍ବର, ନାମ, ଫାଦର ନାମ ବା ହଜବେଣ୍ଡ ନାଁ ଲେଖା ହେଇଛି। ସାଇଟରେ ଯୋଉ ନମ୍ବର ଦେଇଛି, ଏଇ ନମ୍ବରର ମାନେ କଣ? ନମ୍ବରର ମାନେ ଯାହା ରହିଛି ଉପରେ ମଧ୍ୟ ଲେଖିଦେଇଛି। ଯଦି 1 ନମ୍ବର ଆସିଥିବ, ତାହେଲେ ଆପଣଙ୍କର ଗଭ୍ଟ ଏମ୍ପ୍ଲଏଡ ଇନ୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିରେ କେହି ସରକାରୀ ଚାକିରିଆ ଥିବେ। 4 ନମ୍ବରରେ ମୋର ଦେନ୍ 5 ଏକର ଆପଣଙ୍କର ଜମି ଥିବ। ତେବେ ଏଇଗୁଡ଼ାରେ କିଛି ଚେଞ୍ଜେସ୍ ହେଇଯାଇଛି। 7 ନମ୍ବରରେ ଆପଣଙ୍କର ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ପାଉଥିବେ। 2 ନମ୍ବରରେ ଗଭ୍ଟ ପେନସନର ଇନ୍ ଫ୍ୟାମିଲି, ଆପଣଙ୍କ ଫ୍ୟାମିଲିରେ କେହି ସରକାରୀ ପେନସନ ପାଉଥିବେ। 5 ନମ୍ବରରେ PRI member exist in family। 8 ନମ୍ବରରେ ULB representative exist in family। 3 number ଥିଲେ four wheeler vehicle in family, ଆପଣଙ୍କ ଫ୍ୟାମିଲିରେ ଗାଡ଼ି ଚାରି ଚକିଆ ଥିବ। 6 ନମ୍ବରରେ ଇଣ୍ଡିଭିଜୁଆଲ ରିସିଭିଂ ଷ୍ଟୁଡେଣ୍ଟ ସ୍କଲାରସିପ, ଯାହାକି ଷ୍ଟୁଡେଣ୍ଟ ମାନେ ସ୍କଲାରସିପ ପାଉଥିବେ। 9 ନମ୍ବରରେ ରିପ୍ରେଜେଣ୍ଟେଟିଭ ଫ୍ରମ୍ ବୋର୍ଡ। ତେବେ ଏଇ ସବୁ ଥିବେ ଆପଣଙ୍କର ଏଥିରେ ରିଜେକ୍ଟ ହେଇଥିବେ, ଯାହାକି ଏ ତାର କାରଣ ଦର୍ଶାଯାଇଛି। ତେବେ ଏମିତି ମଧ୍ୟ ଆପଣ ଚେକ୍ କରିଦିଅନ୍ତୁ, ଯାହାକି ଏଥିରେ ଆସିଗଲା ଆଉ କିଛି ନୂଆ ରିଜେକ୍ଟ ଲିଷ୍ଟ। ଏଇ ସବୁ ଥିଲେ ଟଙ୍କା ମଧ୍ୟ ଆପଣ ପାଇପାରିବେ ନାହିଁ।